ଯାହା କହିବି ସତ କହିବି, ଯାହା କହିବି ତଥ୍ୟ କହିବି। ଆପଣଙ୍କୁ କୌଣସି ଜିନିଷଟା ଫିଙ୍ଗିବାରେ ମୋର ଅଭ୍ୟାସ ନାହିଁ। ତେଣୁ ଯାହା କହିବି ସତ କହିବି, ତଥ୍ୟ କହିବି। ନବୀନ ସରକାର ଘରେ ଘରେ, ଆମ ଜୀବନ ଯାତ୍ରା, ଆମ ଚାଲିଚଳଣି ଭିତରେ ନବୀନ ସରକାର ଗୋଟେ ଅଂଶ ହେଇଯାଇଛି। 50 ଭାଗ ଯେଉଁ ଜନସଂଖ୍ୟା ଥିଲା, ସେ ଘର କୋଣରେ ଥିଲେ। ତାଙ୍କୁ କେହି ଯେତେବେଳେ ବେକାରୀ କାଉଣ୍ଟ ହେଉଥିଲା, ତାଙ୍କୁ କେହି କାଉଣ୍ଟ କରୁନଥିଲେ। ମା ମାନଙ୍କର ସଂଖ୍ୟା ଥିଲା। ତେଣୁ ଏଇ 50 ଭାଗ ଜନଶକ୍ତି କି ହଠାତ୍ ଜାଗୃତ କରାଇଲେ। ତେଣୁ 50 ଭାଗ ଯେଉଁ ବେକାରୀ ଦୂରୀକରଣ, ଏ କଥାଟା କାଉଣ୍ଟ କରିବାକୁ ପଡ଼ିବ। ଏବଂ ଗଲା 5 ବର୍ଷ ଭିତରେ କେବଳ ସରକାରୀ ଚାକିରି ଦିଆହେଇଛି 55,000, 55,000 ସରକାରୀ ଚାକିରି ଦିଆଯାଇଛି। ଏବଂ ଯେଉଁମାନେ ପାଠ ପଢ଼ୁନାହାନ୍ତି ବା ଭଲ ପଢ଼ୁନାହାନ୍ତି, ସେମାନଙ୍କୁ WSC world skill ସେଣ୍ଟରରେ ମଧ୍ୟ ଇଏ କରାଯାଉଛି। ତ ଏଇଟା ହେଲା ଗୋଟେ ଛୋଟିଆ କଥା କହିଲି। ଯେତେବେଳେ ଆସିବା ଆମେ ପୁରା ନବୀନ ସରକାର ଆସିବା, 2000 ମସିହାରୁ ଆସିବା। କେତେ ଜଣ କହୁଛନ୍ତି 2000 ମସିହାରୁ ଆସ। ଠିକ୍ ଅଛି, 2000 ମସିହାରୁ ଆସିବା। 2000 ମସିହାରେ ଆପଣ ଆମେ ଧାନ ମାଗୁଥିଲୁ ଏ ଓଡ଼ିଶା ରାଜ୍ୟ। ବର୍ତ୍ତମାନ ଧାନ ଉତ୍ପାଦନ ତୃତୀୟ। ଯେତେବେଳେ 1999 ମହାବାତ୍ୟା ହେଲା, ତ ଟାଙ୍ଗିଆଟେ ନଥିଲା ଗଛ ଆଣିବା ପାଇଁ। ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ ଭାରତରେ ପ୍ରଥମ, ୟୁନାଇଟେଡ୍ ନେସନ୍ସ ମଧ୍ୟ ଆୱାର୍ଡ଼ ଦେଇଛି। 2000 ମସିହାରେ ଆପଣ ଯୋଡ଼ିଏ କମ୍ପାନୀ ଥିଲା, ନାଲକୋ ଏବଂ ରାଉରକେଲାରେ ଥିଲା ସେଲ୍ କମ୍ପାନୀ, ସେଲ୍ର ଯେଉଁ କମ୍ପାନୀ ଅଛି, ଇସ୍ପାତ କାରଖାନା। ବର୍ତ୍ତମାନ ଦେଖନ୍ତୁ ଆପଣ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ କରିଡର, ଦେନ୍ ଅନୁଗୁଳ, ଦେନ୍ କଳିଙ୍ଗନଗର, ଦେନ୍ ପାରାଦୀପ, ଦେନ୍ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ କରିଡର। ତା ଭିତରେ ଅନେକ କମ୍ପାନୀ ଆସି କାମ କରୁଛନ୍ତି। ବଥ ଅପରେସନଟା ପାଇଁ ପଇସା ନଥିଲା। ବର୍ତ୍ତମାନ ଆପଣଙ୍କର ଆପୋଲୋରେ ମାଗଣା ବାଇପାସ୍ ସର୍ଜରୀ ହେଉଛି। ଗାଁର ସନାମଉସା ଆସି ମାଗଣାରେ ବାଇପାସ୍ ସର୍ଜରୀ କରୁଛି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ। 2000 ମସିହାରେ ଆପଣଙ୍କର ବଜେଟ୍ ଥିଲା, ଓଡ଼ିଶାର ବଜେଟ୍ ଥିଲା 3000 କୋଟି, ବର୍ତ୍ତମାନ 2.5 ଲକ୍ଷ କୋଟି ଟଙ୍କା ବଜେଟ୍। ଆପଣଙ୍କର 2000 ମସିହାରେ ଷ୍ଟେଟ୍ ହାଇୱେ ଥିଲା 720 କିଲୋମିଟର ଷ୍ଟେଟ୍ ହାଇୱେ, ବର୍ତ୍ତମାନ 55,000 କିଲୋମିଟର ଷ୍ଟେଟ୍ ହାଇୱେ। ଆପଣଙ୍କର ବିଜୁ ସେତୁ ଦେଖନ୍ତୁ। ମୁଁ ଗୋଟେ ଛୋଟ କଥା ଆପଣଙ୍କୁ ମୋର ଏକ୍ଜାମ୍ପଲ୍ କହୁଛି। ମୁଁ ଢେଙ୍କାନାଳ କଲେଜରେ ପଢ଼ୁଥିଲି, ସେତେବେଳେ କମହରା ବ୍ରିଜରେ ଆମେ ଡଙ୍ଗାରେ ପାରି ହେଉଥିଲୁ। ବର୍ତ୍ତମାନ ସେଇ ବ୍ରାହ୍ମଣୀ ନଦୀ ଉପରେ ତିନିଟା ବ୍ରିଜ୍, ନୀଳକଣ୍ଠପୁର ଗୋଟାଏ ବ୍ରିଜ୍ ହେଉଛି ଭୁବନରେ, ନୀଳକଣ୍ଠପୁରର ଗୋଟେ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ହେଉଛି ମହିମା ସେତୁ ଜୋରନ୍ଦାରେ, ତୃତୀୟ ବ୍ରିଜ୍ ଏବେ ହେବାକୁ ଯାଉଛି ଚଣ୍ଡୀପାଳ ବ୍ରିଜ୍। କେବଳ ବ୍ରାହ୍ମଣୀରେ ଆମ ଗୋଟେ କନଷ୍ଟିଟ୍ୟୁଏନ୍ସି ଭିତରେ ତିନିଟା ଲେଖା ବ୍ରିଜ୍, ଏମିତି ସମୁଦାୟ 900ଟି ବର୍ତ୍ତମାନ ବିଜୁ ସେତୁ। ରାସ୍ତାଘାଟ, PWD ରାସ୍ତା କଥା ଆପଣଙ୍କୁ କହିଥିଲି ଏବଂ ବିଜୁ ଏକ୍ସପ୍ରେସ୍ ହାଇୱେ କଥା କହିଥିଲି, ଯେଉଁଟା ହେଉଛି ସମଗ୍ର ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଜୀବନ ରେଖା ପାଲଟିଛି। ତା ବାଦ ଆପଣ ଗଲା 2 ବର୍ଷ ଭିତରେ ଦେଖନ୍ତୁ, ଗଲା 2 ବର୍ଷ ଭିତରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଦେଓ ଜଳସେଚନ ପ୍ରକଳ୍ପ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ତାପରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ, ବିରାଟ ବଡ଼ ଷ୍ଟାଡିୟମ ହେଉଛି ସୁନ୍ଦରଗଡ଼ରେ, ବିରାଟ ବଡ଼ ଷ୍ଟାଡିୟମ। ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଦେଖିବାକୁ ଗଲେ ସମଲେଇ ପ୍ରକଳ୍ପ, ତାପରେ ଏଠି ହେଉଛି ଶ୍ରୀ ଜଗନ୍ନାଥ ପ୍ରକଳ୍ପ, ଚଣ୍ଡୀ ମନ୍ଦିରର ରିନୋଭେସନ୍ ଆରମ୍ଭ ହେଉଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ରିନୋଭେସନ୍ ଆରମ୍ଭ ହୋଇଛି, ତାରାତାରିଣୀ ମନ୍ଦିର କମ୍ପ୍ଲିଟ୍ ହୋଇଛି। ତାପରେ ଆପଣ ଦେଖନ୍ତୁ ସବୁ ମନ୍ଦିର, ନୃସିଂହନାଥ ମନ୍ଦିର କମ୍ପ୍ଲେକ୍ସ ଦେଖନ୍ତୁ, ସବୁ ମନ୍ଦିର ସାଧାରଣ ଲୋକଙ୍କର ବିଶ୍ୱାସ ସେଥିରେ ଜଡ଼ିତ ଅଛି। ଧର୍ମ ସହିତ କଥା ନାହିଁ, ସାଧାରଣ ଲୋକର ବିଶ୍ୱାସ ଜଡ଼ିତ ଅଛି, ବୁଝିପାରିଲେ? ତେଣୁ ଆଉ ଗୋଟେ କଥା ରହିଲା, ସାଧାରଣ ଲୋକ ହାତକୁ ଟଙ୍କା ଆସିଲା। ନବୀନ ପଟ୍ଟନାୟକ ଗୋଟେ କାମ କରନ୍ତି। ନବୀନ ପଟ୍ଟନାୟକଙ୍କର ଯେହେତୁ ଗୋଟେ ମୋତେ ବହୁତ ଆପଣମାନେ ଜାଣି ରଖିବା ଉଚିତ, ପୂର୍ବରୁ ଯେଉଁମାନେ ଶାସକ ଆସୁଥିଲେ, ସେମାନେ ନିଜ ପିଲା ଛୁଆଙ୍କ ପାଇଁ ସମ୍ପତ୍ତି କରିଦେଉଥିଲେ, ସାତ ପୁରୁଷ ପାଇଁ ସମ୍ପତ୍ତି କରିଦେଉଥିଲେ। ନବୀନ ପଟ୍ଟନାୟକ ସେମିତି କଲେ ନହେଲେ ସାଧାରଣ ଲୋକ ହାତକୁ ପଇସା ଦେଲେ, ସାଧାରଣ ଲୋକ ହାତକୁ ପଇସା ଦେଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ପାଇଁ ସାଧାରଣ ଲୋକ ପାଖକୁ ଗଲା ଟଙ୍କା ଗଲା, ଭତ୍ତା ଗଲା, ଭତ୍ତା ବଢ଼ିଲା, କାଳିଆ ଟଙ୍କା ଗଲା, ବିଭିନ୍ନ ମାର୍ଗରେ ସାଧାରଣ ଲୋକ ହାତ ପାଖକୁ ଟଙ୍କା ଗଲା ଏବଂ ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇଲେ, ଲୋନ୍ ଛାଡ଼ ପାଇଲେ। ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଗାଁ ଗାଁରେ ପଶିଲା। ତା ଦ୍ୱାରା ପୁରୁଷ ପାଖରେ ଟଙ୍କା ରହିଲେ ତା ବିଭିନ୍ନ ମାର୍ଗରେ ଖର୍ଚ୍ଚ ହୋଇଯାଇପାରେ, କିନ୍ତୁ ଗୋଟେ ମା ପାଖରେ ଟଙ୍କା ରହିଲେ ପୁରା ପରିବାର ଚଳେ।
ପିଲାର ଭବିଷ୍ୟତ ଗଢ଼ା ହୁଏ। ସାଧାରଣ କୌଣସି ଧନୀ ଲୋକଙ୍କୁ ସେ ପଇସା ଦେଇନାହାନ୍ତି, ଧନୀ ଲୋକ ହାତରେ ଟଙ୍କା ଦେଇନାହାନ୍ତି, ଧନୀ ଲୋକଙ୍କୁ ଋଣ ଛାଡ଼ କରିନାହାନ୍ତି, ଷ୍ଟ୍ରାଇକ୍ ଅଫ୍ କରିନାହାନ୍ତି, ତାଙ୍କ ଋଣ ଷ୍ଟ୍ରାଇକ୍ ଅଫ୍ କରିନାହାନ୍ତି। ସାଧାରଣ ଗରିବରୁ ଗରିବତର ଲୋକ ପାଖରେ ପଇସା ଦେଇଛନ୍ତି। ତ କ'ଣ କୃତଜ୍ଞତା ନାହିଁ? କୃତଜ୍ଞତା ଅଛି। ଗାଁ ଗାଁରେ ଶଙ୍ଖ, ଘରେ ଘରେ ମଧ୍ୟ ଶଙ୍ଖ। ଏବଂ ଏଇ ଆପଣ ଦେଖିବେ ଯେ 2022 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ 841 ଆସନ, 766ଟି ଜିଲ୍ଲା ପରିଷଦ ଆସନ 30ରୁ 30ଟି ଜିଲ୍ଲାରେ ଦଖଲ କରିଥିଲା ଶଙ୍ଖ। ଶଙ୍ଖ 55% ଭୋଟ ପାଇଥିଲା ଏବଂ 89% ଆସନ ପାଇଥିଲା। ତାକୁ ଯଦି ସିଟ୍ରେ ଆପଣ କନଭର୍ଟ କରିବେ, 128ଟି ଆସନ ହେଉଛି, 128ଟି ଆସନ ହେଉଛି। ଏବଂ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, 140ଟି ଆସନ ବିଜେଡି ସେମିତିରେ ନେବ। ଗାଁ ଗାଁର ମନ୍ଦିର ମାନେ ଲୋକ ଯାଇକି ନିୟମ କରିବେ। ସେ ଜଗନ୍ନାଥ ମନ୍ଦିରରେ ନିୟମ କରନ୍ତୁ, ତାରାତାରିଣୀ ମନ୍ଦିରରେ ନିୟମ କରନ୍ତୁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ନିୟମ କରନ୍ତୁ, ସମଲେଇ ମନ୍ଦିରରେ ନିୟମ କରନ୍ତୁ, ନୃସିଂହନାଥ ମନ୍ଦିରରେ ନିୟମ କରନ୍ତୁ, ଲୋକ ନିୟମ କରିବେ। କି ଦୁଲାଳ ଦେବୀ ମନ୍ଦିରରେ ନିୟମ କରନ୍ତୁ, କି କୁତାମଚଣ୍ଡୀ ମନ୍ଦିରରେ ନିୟମ କରନ୍ତୁ, ମନ୍ଦିର ମନ୍ଦିରରେ ଲୋକ ନିୟମ କରିବେ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, କାରଣ ଆମ ମନ୍ଦିର ଆମ ଠାକୁରଙ୍କ ପାଇଁ କାମ କରୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଗାଁ ଗାଁରେ ଉନ୍ନତି ଏବଂ ଲାଗିଛି କ'ଣ ନା ପର ଲାଗିଛି, ଡେଣା ଲାଗିଛି, ଲୋକଙ୍କ ହାତରେ ଡେଣା ଲାଗିଛି। ସବୁ ଗୋଟେ କୁହାଯାଉଥିଲା, କଂଗ୍ରେସ ଅମଳରେ କୁହାଯାଉଥିଲା ଯଦି ଗରିବ କରିକି ରଖ, ତାପରେ ପରବର୍ତ୍ତୀ ଅବସ୍ଥାରେ ସେଇଟାକୁ ସମସ୍ତେ କହିଲେ ଲୋକଙ୍କୁ ଗରିବ କରି ରଖ। ନବୀନ ପଟ୍ଟନାୟକ କହିଲେ, ନାଇଁ, ଲୋକଙ୍କ ହାତକୁ ପଇସା ଦିଅ, ଲୋକଙ୍କ ହାତକୁ ଟଙ୍କା ଦିଅ, ଲୋକ ଧନୀ ହୁଅନ୍ତୁ। ଲୋକ ଧନୀ ହେଲେ ତାପରେ ସେମାନେ ବାଛିବେ। ଲୋକ ଶିକ୍ଷିତ ହେବା ଦରକାର। ବର୍ତ୍ତମାନ ଗୋଟେ ବିରାଟ ବଡ଼ ଯୋଉ ଅଛି, ବର୍ତ୍ତମାନ ବିରାଟ ବଡ଼ ଗୋଟେ ଯୁବ ଗୋଷ୍ଠୀ, ଯେଉଁମାନେ ଛାତ୍ର ଗୋଷ୍ଠୀ, ସେମାନେ ପାଇଲେ ଗୋଟେ ଦିଶା ପାଇଲେ, ଦିଗ ପାଇଲେ ପାଠ ପଢ଼ିବା ପାଇଁ। They can avail different libraries, they can avail different research facilities, they can seek for peace in yoga and different extracurricular activities. 10,000 ଟଙ୍କା ବର୍ଷକୁ ପାଇଲେ ହାତ ଖର୍ଚ୍ଚ ପାଇଁ, 10,000 ଟଙ୍କା ପାଇଲେ ସେମାନେ ଆଉ କାହା ପାଖରେ ହାତ ପତେଇବେନି। ଗାଁ ଗହଳିର ଗରିବ ଛୁଆ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ପଢୁଛନ୍ତି, ଇଂଲିଶ ମିଡିୟମ, ଭସ୍ ଭାସ୍ ଇଂଲିଶ କହୁଛି। ସନା ମଉସା ପୁଅ, ସାବି ମାଉସୀ ପୁଅ ଭସ୍ ଭାସ୍ ଇଂଲିଶ କହୁଛି। +2 ପଢୁଛନ୍ତି ଆଦର୍ଶ ବିଦ୍ୟାଳୟରେ। ତାପରେ ସେଇଠି ତାଙ୍କୁ ବର୍ତ୍ତମାନ ଯୋଗେଇ ଦିଆହେଇଛି କ'ଣ ନା କୋଚିଂ ଯୋଗେଇ ଦିଆହେଇଛି। ସେମାନେ ବଜେଇ ଦେଉଛନ୍ତି, କୋଚିଂ ବଜେଇ ଦେଉଛନ୍ତି, MBBS ବଜେଇ ଦେଉଛନ୍ତି। ଯେଉଁମାନେ ସରକାରୀ ସ୍କୁଲରେ ପଢିଥିବେ ଦଶମ ପର୍ଯ୍ୟନ୍ତ ଏବଂ +2 ପର୍ଯ୍ୟନ୍ତ ପଢିଥିବେ, ସେମାନଙ୍କୁ 15 ମାର୍କ ଗ୍ରେସ୍ ଅଛି, MBBSରେ ଗ୍ରେସ୍ ଅଛି। ତେଣୁ ଗୋଟେ ପ୍ରପର ପ୍ଲାନିଂ ସେକ୍ଟରରେ ସବୁ ସେକ୍ଟର ପ୍ରତି ନବୀନ ସରକାରଙ୍କର ଧ୍ୟାନ ଅଛି। ସବୁ ବର୍ଗ ପ୍ରତି, ଚାକିରିଆ ବର୍ଗଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ, ସବୁ ସେକ୍ଟର ପ୍ରତି ନବୀନ ସରକାର ଧ୍ୟାନ ଦେଇଛନ୍ତି। ଗୋଟିଏ ମାତ୍ର, ଏକମାତ୍ର ସରକାର, ଭାରତରେ ଏକମାତ୍ର ସରକାର ଯିଏ ସମସ୍ତଙ୍କ ପ୍ରତି ଧ୍ୟାନ ଦେଇଛନ୍ତି, ସମସ୍ତଙ୍କ ପ୍ରତି ଏମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ, ସମ୍ବେଦନଶୀଳ ଗଭର୍ଣ୍ଣମେଣ୍ଟ, not sympathetic, ଏମ୍ପାଥେଟିକ୍। ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ। ଏଇଟା ହେଉଛି ଏକମାତ୍ର ଗଭର୍ଣ୍ଣମେଣ୍ଟ। ତେଣୁ ଇଲେକ୍ସନ ତ ଆସିବ ଯିବ, ଇଲେକ୍ସନ ଆସିବ ଯିବ ଏବଂ ଇଲେକ୍ସନ ହବ, ଏଇ ଇଲେକ୍ସନ ହବ କୃତଜ୍ଞତାର ଇଲେକ୍ସନ। ଆପଣ ଆମ ପାଇଁ କରିଛନ୍ତି, ଆମେ ଆପଣଙ୍କ ପାଇଁ କରିବୁ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ଲୋକ ରାଣ ଖାଇବେ ଏବଂ ଏହା ହିଁ ହେବାକୁ ଯାଉଛି। ଆଉ କୌଣସି ଆଉ କାହାକୁ ଚିହ୍ନିବେ ହିଁ ନାହିଁ। ଧନ୍ୟବାଦ, ନମସ୍କାର।